Hello, hi, welcome back to our channel. So good morning everyone. ମୁଁ ଏଇଠି ଭଏସ୍ ଦେଇଥିଲି, କିନ୍ତୁ ଭଏସ୍ ମୋର ମାନେ କାହିଁକି କେଜାଣି ବେଳେବେଳେ ଏମିତି ହେଉଛି, ଏଡ଼ିଟ୍ କଲା ବେଳକୁ କଟିଯାଉଛି। ବଟ୍ ଆମେମାନେ ବାହାରିଲୁ କୁଆଡ଼େ, ଚାଲନ୍ତୁ ଦେଖିବା।
ଯାଇକି ଏତେ ହାଲିଆ ଲାଗୁଛି, ଛାତରେ ଲୁଗା ଫୁଗା ଶୁଖେଇକି ପଳେଇ ଆସିଲି। ଆଉ ଏବେ ଦେଖନ୍ତୁ, ଫୁଲ୍ ରେଡ଼ି ହେଇଯାଇଛି, ବାହାରିକି ଯାଉଛୁ ଏବେ ହଜବେଣ୍ଡ ୱାଇଫ୍। ଯେମିତିକି ହଜବେଣ୍ଡ ଯାଉଥିଲେ ଆକ୍ଚୁଆଲି କାର୍ ସର୍ଭିସିଂ କରିବାକୁ, କିନ୍ତୁ ମୋତେ କହିଲେ ଚାଲ ଯିବା ଭାରି, ମିଶିକି ପଳେଇ ଆସ, ତ ୱିକ୍ ଅଫ୍ ଅଛି ତ ଟିକେ ପଳେଇବ। ଆଉ କହୁଥିଲେ କ'ଣ ହୋଲ୍ ଡେ ପୁରା କାମ, କାର୍ ସର୍ଭିସିଂ କରିବେ, ତା ସହିତ କ'ଣ କ'ଣ ସବୁ ଚେଞ୍ଜ କରିବେ କହୁଥିଲେ। ତ ମୋତେ କହିଲେ କାହିଁ ଘରେ ରହିବ, ଚାଲ। ସେମିତିରେ ତାଙ୍କୁ ଟିକେ ଜଳଖିଆ ଦେଇଦେଲି, ତ ଏବେ ଯାଉଛୁ। ଆମେ ଯାଉଛୁ ଏବେ କୁଆଡ଼େ ଦେଖିବି ମୁଁ। ଅନ୍ୟ ମାମାକୁ ନେଇକି ଆସିଲେ, ଆମେ ଯାଉଛୁ ଏବେ। ଭୋକ ଲାଗୁଛି ମୋତେ। ଏତେ ସୁନ୍ଦର ହେଇଛି ଆପାର୍ଟମେଣ୍ଟ ନା।
କଣ ଇଏ?
ଯାଉଛ? ମୋତେ ଭୋକ ଲାଗିଲାଣି, ତମକୁ ଜଳଖିଆ ଖାଇବାକୁ ଦେଇଛି, ମୁଁ ଖାଇନି। ପହଞ୍ଚିଗଲୁ ହୋଟେଲରେ, ଚାଲି ଚାଲି ଆସିଲୁ ବାପା, କଷ୍ଟ ବହୁତ। ଖାଇଦେବୁ ଟିକେ ଆଗ କ'ଣ। ମୋଟା ଦୁଶୁଛ। ଆନ୍ୟା ଶୋଇଛନ୍ତି ଖାଇ ପିଇକି। ଆଜି କେତେ, ଆଜି ନୂଆ ସିଟ୍ କଭର ପକେଇବ ନା ତମେ?
ପଇସା ନାହିଁ।
ପଇସା ନାହିଁ।
ଗୋଟେ କାଟ।
ଚାଉମିନ ତମ ଦେଖି, ବିରିୟାନୀ। ଚାଲ, ତମେ ଖାଇବ ଚାଉମିନ?
ଟୁଟ୍ ପଡ଼, ଟୁଟ୍ ପଡ଼।
ୟେସ୍।
ନହେଲେ ସର୍ଭ କରିଦିଅନି, ନାଇଁ ଏତେ କଷ୍ଟ।
ବସି ବସି ଦିନ ଯାକ ସ୍ୱାମୀ ସ୍ତ୍ରୀ ଦେଖନ୍ତୁ, ନାଇଁ କି ବାବୁ? ଦିନ ଟାଇମ୍ ୱେଷ୍ଟ, ଦିନ ଯାକ ବସିଛୁ ଆଉ। ମୁଁ ଆନ୍ୟାକୁ ଛାଡ଼ିକି ଆସିକି ସାର୍ ସେଇଠି ବସିଛନ୍ତି, ମୁଁ ଏଇଠି ବସିଛି। କେତେବେଳେ ସରିବ ଠିକ୍ ନାହିଁ ଗାଡ଼ି ଆମର ଏବେ। ବସି ବସି କାର୍ ସଫା କରିକି ସାର୍ ଏବେ ବାହାରୁଛନ୍ତି। ଦିନ ଯାକ ବସେଇଛନ୍ତି ମୋତେ, ସରିଯିବ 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 କହିକି। ସିଏ ନିଜେ ବୋର୍ ହେବେ କହିକି ମୋତେ ଧରିକି ଆସିଛନ୍ତି। ଦେଖିଲା ବେଳକୁ ଗୋଟେ ଦିନ ପଳେଇଲା। ମୁଁ ଆନ୍ୟାକୁ ଦିନ ଯାକ ଦେଖିନି, ଖା ପିଅ ଠିକ୍ସେ ନାହିଁ, କିଛି ନାହିଁ, ଖାଲି ବସି ବସି ଟାଇମ୍ ୱେଷ୍ଟ ହିଁ କରିଛୁ। ବସି ବସି ଟାଇମ୍ ୱେଷ୍ଟ ନାହିଁ, ଗାଡ଼ି ସଫା ହେଲା, ଗାଡ଼ି ସବୁ ପାର୍ଟସ୍ ନୂଆ ପଡ଼ିଲା, ସବୁ ଖରାପ ହେଇକି ଥିଲା। ଆଉ ଏଇ ଟୁଙ୍ଗୁରି ବଲ୍ଟା ବି ପାଇଲି। ଏଇଟା ହେଉଛି କ'ଣ ବ୍ରେକ୍ ବଲ୍ଟା ନା କ'ଣ ଗୋଟେ, କେଡ଼ିକି ଟୁଇଁଟା। ଆଉ ଯିବା ଆଉ, ମାନେ 7:30 ହେଇଗଲାଣି ସକାଳୁ ଆସି, ଏବେ ଯାଏଁ ସରିନି କାମ। କ'ଣ କରୁଛନ୍ତି କେଜାଣି, ତାଙ୍କୁ ଏକା ଜଣା। ଇଚ୍ଛା ହେଉଛି ଗାଳି କରିବି, କ'ଣ କରିବି, ଗାଡ଼ି କାମ ତ ଚାଲିଛି। ଆଉ ଆମେ ତ ଦୂରକୁ ଆସିଛୁ, କାମ ତ ସାରିକି ଯିବୁ ନା, ମୋତେ ନହେଲେ ପଠେଇଦେବେ ଉବେରରେ। ମୁଁ ସେପଟେ ଆଜି କ୍ରିସମାସ୍ ପ୍ରୋଗ୍ରାମ୍ ବି ଅଛି, ଦେଖିବାକୁ ଯିବି ବୋଲି ଭାବିଛି, ଏପର୍ଯ୍ୟନ୍ତ ଯାଇପାରୁନି। କ'ଣ ହବ ଏବେ? କାମ ସରିଗଲା ପରେ ତ ବାହାରିବୁ। ସେଇଠି ହଜବେଣ୍ଡ ନନର ନନର ହେଉଛନ୍ତି, ଦେଖୁଥିବେ। ଆଉ ଅଳ୍ପ କାମ କିଛିଟା ଅଛି, ତାପରେ ଯିବା। ଆଉ ସରିଲା? ଆଉ କ'ଣ ଅଛି?
ସେ ଲଗଉଛନ୍ତି, ଲଗା, ମୋ ଗୋଡ଼ କାଟିଲେଣି।
ଆଜି ପୁରା ବେଶୀ କାମ କରିଦେଇଛ ନା? ଯିବା। ମୁଁ 7:30 ହେଲାଣି, ଚା ଟିକେ ପିଇବି କହୁଛି, ବିଜାର ଲାଗିଲାଣି। ହଉ, ଯିବା କେତେବେଳେ ଦେଖିବା କେତେବେଳେ ପହଞ୍ଚିବା। ରୋଷେଇ କିଛି କରିନି, ଲୁଗା ଉପରେ ଶୁଖେଇକି ଆସିଛି। ନାଇଁ ବାପା, ମୋ ଝିଅ କଥା ବି ମନେ ପଡ଼ୁଛି। ହଉ ଆଉ ଚାଲନ୍ତୁ, ଆଉ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ଦେଖିବି। ଦେଖିବା ଆଜି ଯାଇପାରୁଛି କି ନାହିଁ କ୍ରିସମାସ୍ ପ୍ରୋଗ୍ରାମ୍। ବର୍ଷକୁ ଥରେ ପ୍ରୋଗ୍ରାମ୍ ଆସୁଛି। ନାଇଁ, ବର୍ଷକୁ ଥରେ କ୍ରିସମାସ୍ ଆସୁଛି, ଥରେ ହିଁ ପ୍ରୋଗ୍ରାମ୍। କିନ୍ତୁ ସବୁ ବର୍ଷ ଯାଉଥିଲି, କିନ୍ତୁ ଏବେ ଯାଇପାରୁନି। କ'ଣ କରିବା? ସ୍ୱାମୀଙ୍କ ପାଇଁ, ସ୍ୱାମୀଙ୍କର ଗାଡ଼ି ପାଇଁ। ହେଲା ବେବୁ, ଚାଲ ଯିବା। 8ଟା ପରେ ହେଇଗଲା, ଏବେ ଘରକୁ ଯାଉଛୁ। ଘରକୁ ଗଲେ ବି କ'ଣ ପ୍ରୋଗ୍ରାମ୍ ଦେଖିବାକୁ ଯିବୁ, କ'ଣ ନାହିଁ, କିଛି ଜଣା ନାହିଁ। ଫିର୍ ବି ଯାଉଛୁ, ଦେଖାଯାଉ। ଆଉ କୁହୁଡ଼ି କେତେ ପଡ଼ିଛି ନା? ହାଇ ବାବୁ, ଫାଇନାଲି ଚାଲ ଯିବା ଏବେ। ମୋ ଝିଅକୁ ଦିନ ଯାକ ପରେ ଦେଖିବି। ତ ଏବେ ମୁଁ ଘରେ ଆସିକି ପହଞ୍ଚିଲି। ମୋ ଫେସ୍ରୁ ଦେଖିକି ଜାଣିପାରୁଥିବେ କେତେ ସାରା ଟାୟାର୍ଡ଼ ହେଇଛି। ଆନ୍ୟା ମାମାଙ୍କୁ ଦେଖନ୍ତୁ ଟିକେ, ହାଇ କହିଦିଅ ସମସ୍ତଙ୍କୁ। ମାମା, ନମସ୍କାର, ନମସ୍କାର କରିଦିଅ ଟିକେ। ଆନ୍ୟା ମାମା ଅମୁଲ ଖାଇକି ତାଙ୍କ ଫେସ୍ର ଅବସ୍ଥା ଦେଖନ୍ତୁ। ଏବେ ମୁଁ ମାମାଙ୍କୁ ନେଇକି ଆସିଲି ଆଉ ଏବେ ହେଇଗଲାଣି 10ଟା 15। କେତେବେଳେ ରୋଷେଇ କରିବି, କ'ଣ କରିବି ଆଜି ଇଭିନିଂରେ? ମୁଁ ତ ଇଭିନିଂରେ ଚାହା ପିଏନି, କିନ୍ତୁ ଚାହା ପିଇ ଦେଖନ୍ତୁ ଅମୁଲ ମାଗୁଛନ୍ତି। ଟିକେ ରୁହ, ଟିକେ ଟିକେ, ଗୋଟେ ସେକେଣ୍ଡ ମାମା। ଓକେ, ସମସ୍ତଙ୍କୁ ନମସ୍କାର କର। ସିଏ ରହିବେନି। ତ ମୁଁ ଆଉ ଏପର୍ଯ୍ୟନ୍ତ କିଛି ବି ରୋଷେଇ କରିନି। କ'ଣ ରୁହ ରୁହ, କ'ଣ ଡିନର୍ କରିବୁ କ'ଣ ନାହିଁ କିଛି ବି ଜାଣି ନାଇଁ। ଦେବିନି। ଦେଖାଅ, ହାତ ଦେଖାଅ। ଦେଖନ୍ତୁ, ଜିଦ୍ଦି କରୁଛନ୍ତି, ଅମୁଲ ମାଗୁଛନ୍ତି, ନ ଦେବାରୁ କେମିତି ଜିଦ୍ଦି କରିକି ବସୁଛନ୍ତି। କାହିଁ ଦେଖି କେମିତି ଫେସ୍ କରୁଛି। ହଁ, ଦେଖ, ହାତରେ ମୋତେ ଦିଅ ବୋଲି କହୁଛନ୍ତି। ଖାଅ, ଶୁଖିଲା ଅମୁଲ ଖାଇବେ, ଶୁଖିଲା ହର୍ଲିକ୍ସ ଖାଇବେ। ହଁ, ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ରୁହ ମାମା, ଦେଖ, ନାଇଁ ଦିଅ, ଏଇଥିରେ ଦେଉଛି, ରୁହ। ତ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯାଉଛି କ'ଣ ଟିକେ ବନେଇକି ଖାଇବୁ କି ନହେଲେ ସେମିତି ସବୁରେ ବହୁତ ଟାୟାର୍ଡ଼ ଲାଗୁଛି। କିଛି କାମ କରୁନୁ ସତ, କିନ୍ତୁ ବହୁତ ହି ଜ୍ୟାଦା ମୋତେ ଟାୟାର୍ଡ଼ ଲାଗୁଛି। କେତେବେଳେ କ'ଣ କରିବି? ଘରର ହାଲତ ବି ମାନେ ଏମିତି ହେଇକି ପଡ଼ିଛି। ସୋ ଯା,